ଯୁବ ସମନ୍ୱୟ ସମିତି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଓଡ଼ିଶା ସରକାର ମାନି ନିଅ। ମାନି ନିଅ, ମାନି ନିଅ। ଲାହାନ୍ତା ନଦୀରେ ବ୍ରିଜ ନିର୍ମାଣ ଆମର ଦାବି। ଆମର ଦାବି, ଆମର ଦାବି। ଲାହାନ୍ତା ନଦୀରେ ବ୍ରିଜ ନିର୍ମାଣ ଆମର ଦାବି। ଆମର ଦାବି, ଆମର ଦାବି।
ହବ ନବୀନ ପଟ୍ଟନାୟକ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ନବୀନ ପଟ୍ଟନାୟକ, ତୁମର କତରଲଗା ଧୁମାବଟା ଲାହାନ୍ତା ନଦୀ ପ୍ରତି ଏତ ଅବହେଳା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସଙ୍ଗୀତା ସିଂହଦେଓ କେବେ ଲାହାନ୍ତା ନଦୀରେ ବ୍ରିଜ ହେବ ଜବାବ ଦିଅ।
ଜବାବ ଦିଅ।
ଚୁପ୍ ରହିଛ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ବଲାଙ୍ଗୀର ସାଂସଦ କାହିଁକି ଚୁପ୍ ରହିଛ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ନବୀନ ପଟ୍ଟନାୟକ କାହିଁକି ଚୁପ୍ ରହିଛ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଅଞ୍ଚଳର ଛାତ୍ରଛାତ୍ରୀ ମାନଙ୍କର ପ୍ରତି କାହିଁକି ଅବହେଳା କରୁଛ ନବୀନ?
ଭାରତ ସ୍ୱାଧୀନ ହେବାର ଦୀର୍ଘ 74 ବର୍ଷ ହେଲାନ। କତରଲଗାରୁ ଧୁମାବଟା ମଝିରେ ଗୋଟେ ଲାହାନ୍ତା ନଦୀ ପଡ଼ିଛି, ଆଉ ସେ ଲାହାନ୍ତା ନଦୀ ଉଭୟ ଅଞ୍ଚଳକେ ବିଚ୍ଛିନ୍ନାଞ୍ଚଳ କରିଛେ। ଆଉ ବିଶେଷ କରି ଛାତ୍ରଛାତ୍ରୀମାନେ ଆଉ ରୋଗୀମାନେ ଇ ଅଞ୍ଚଳରୁ ସେ ଅଞ୍ଚଳକେ ଯିବାର ଲାଗି ବ୍ୟାଘାତ ସୃଷ୍ଟି କରିଛି ଇ ନଦୀ। ଆଉ ଇ ନଦୀରେ ବ୍ରିଜ ନିର୍ମାଣ ଲାଗି ଅନେକ ଥର ପ୍ରଶାସନ ରାଜନେତାମାନଙ୍କୁ ଦେଇ ଦେଇ ହଇରାଣ ହେଇଲେନ, କିନ୍ତୁ ରାଜନେତାମାନଙ୍କର ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ନାଇଁ ଭାଙ୍ଗବାର ଥିଲି। ଆମେ ଆଜି ବାଧ୍ୟ ହେଇକରି ଜଳ ସତ୍ୟାଗ୍ରହ କରୁଛୁ ଲାହାନ୍ତା ନଦୀରେ। ଯଦି ଆଗାମୀ ଦିନରେ ତାର ସମାଧାନ ନେବା, ବାଧ୍ୟ ହେଇକରି ଆମେ ଜଳ ସମାଧି ନେବାର ଲାଗି ବାଧ୍ୟ ହେବୁ।
ଆଜ୍ଞା, ଇ ନେଇକିରି ଆପଣ ଆହୁରି କାହାକେ ଅଭିଯୋଗ କରିଥିଲେ, କାଣା ପ୍ରତିଶ୍ରୁତି ମିଳିଥିଲା?
ଏଥିରେ ଆମେ ତ ଆମର ଅମଳରେ ଯାହା କରୁଛୁଁ, କିନ୍ତୁ ଆମର ପୂର୍ବ ଅମଳରେ ବି ବହୁତଟେ ଦାବି କରିଛନ୍। ସେ କାହାରିର କଥାକେ ଖାଲି କର୍ଣ୍ଣପାତ ନେଇ କରି ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଛି ତାଙ୍କରଟା।